ଏକ୍ଜାମ୍ ପ୍ରିପାରେସନ୍ ଷ୍ଟ୍ରାଟେଜି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜିର ଯେଉଁ ଏକ୍ଜାମ୍ ହେଇଛି, ଏଲ୍ଟିଆର୍ର ଯେଉଁ ଏକ୍ଜାମ୍ ହେଇଛି, ସେ ଏକ୍ଜାମ୍ର ଯେଉଁ କମ୍ପ୍ୟୁଟର କୋଶ୍ଚିନ୍ ଆପଣମାନଙ୍କ ସହିତ କମ୍ପ୍ୟୁଟର, ଜିଏସ୍ ଆଉ କରେଣ୍ଟ ଆଫେୟାର, ଏସବୁ କୋଶ୍ଚିନ୍, କରେଣ୍ଟ ଆଫେୟାରର କୋଶ୍ଚିନ୍ ଗୁଡ଼ିକ ମୁଁ ବର୍ତ୍ତମାନ ଡିସ୍କସନ୍ କରିଦେବି ଆଉ ଆପଣମାନଙ୍କର କେତେ ସ୍କୋର୍ ରହିଛି ଆପଣ କମେଣ୍ଟରେ କହିପାରିବେ। ତେଣୁ ଆଉ ଲେଟ୍ ନ କରିକି ଆମେ ସିଧା କୋଶ୍ଚିନ୍କୁ ଯିବା। କମ୍ପ୍ୟୁଟର କୋଶ୍ଚିନ୍କୁ ପ୍ରଥମେ ମୁଁ ଆଲୋଚନା କରୁଛି। କମ୍ପ୍ୟୁଟର କୋଶ୍ଚିନ୍ର ପ୍ରଥମ କୋଶ୍ଚିନ୍ ଥିଲା, "What is the full form of CPU?" ସିପିୟୁର full form କ'ଣ ଥିଲା? ପୁରା ଧୂଆଁ ଧୂଆଁ କୋଶ୍ଚିନ୍ ପଡ଼ିଥିଲା। ପିଲାମାନେ, ଆପଣମାନେ ବଢ଼ିଆ ଭାବରେ କରିଥିବେ। 1 ନମ୍ବର ରାଇଟ୍ ଆନ୍ସର୍ ହେଇଯିବ ସି। ସି ଉପରେ ଆପଣ ରାଇଟ୍ ଆନ୍ସର୍ କରିଥିବେ ସି ଭାବୁଛି, ଆଶା କରୁଛି, କାରଣ ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍। ଏବେ ଯିବା ନେକ୍ସଟ କୋଶ୍ଚିନ୍କୁ। ଏବେ next question, 2 number question, which of the following unit is responsible for converting the data receiving from the user into a computer understandable format? କେଉଁଟା ହେଇଯିବ? 2 ନମ୍ବର ରାଇଟ୍ ଆନ୍ସର୍ ହେଇଯିବ ବି, ଇନପୁଟ୍ ହେଇଯିବ। 2 ନମ୍ବର ରାଇଟ୍ ଆନ୍ସର୍ ହେଇଯିବ ଇନପୁଟ୍। ନେକ୍ସଟ କ୍ୱେଶ୍ଚିନ୍କି ଯିବା, 3 ନମ୍ବର। 3 ନମ୍ବର କହୁଛି, "What does USB stands for?" 3 number right answer କ'ଣ କମେଣ୍ଟରେ କହିପାରିବେ। 3 ନମ୍ବର ରାଇଟ୍ ଆନ୍ସର୍ ହେଇଯିବ universal series bus. Right answer ହେଇଯିବ ସି। ନେକ୍ସଟ କ୍ୱେଶ୍ଚିନ୍ ଯିବା 4 ନମ୍ବର। 4 ନମ୍ବରକୁ ଯିବା। 4 ନମ୍ବର କ୍ୱେଶ୍ଚିନ୍, 4 ନମ୍ବର କହୁଛି, a computer dash is a miscellaneous code which self replicates by copying itself to other programs. କେଉଁଟା କହିପାରିବା? ଏ କମ୍ପ୍ୟୁଟର, 4 ନମ୍ବରର, a computer dash is a malicious code which self replicates by copying itself to other program. ଏଇଟା ହେଇଯିବ ରାଇଟ୍ ଆନ୍ସର୍ ହେଇଯିବ ଏଟାର ଭାଇରସ୍। ରାଇଟ୍ ଆନ୍ସର୍ ହେଇଯିବ ଭାଇରସ୍। ନେକ୍ସଟ କ୍ୱେଶ୍ଚିନ୍କି ଯିବା। କହୁଛି, shortcut key for subscript is. ସବସ୍କ୍ରିପ୍ଟର ଆମେ ସର୍ଟକଟ୍ କିଟା କ'ଣ ହେଇପାରିବ ନା ଅପସନ୍ ନମ୍ବର ଦେଖନ୍ତୁ ସି, ଅପସନ୍ ନମ୍ବର ସି ହେଇଯିବ, control plus is equal to ହେଇଯିବ। ନେକ୍ସଟ କ୍ୱେଶ୍ଚିନ୍କି ଯିବା। ନେକ୍ସଟ କ୍ୱେଶ୍ଚିନ୍ 6 number, any system that use the HTTP protocol is called. କ'ଣ ହେଇଯିବ ୟାର? ତାର ରାଇଟ୍ ଆନ୍ସର୍ ହେଇଯିବ, ଏଇଟା ଗୋଟେ କ'ଣ ନା ଏଇଟା ଗୋଟେ ୱେବ୍ ବ୍ରାଉଜର୍ ଗୋଟେ ହେଇଯିବ। ଏଇଟା ଗୋଟେ ୱେବ୍ ବ୍ରାଉଜର୍। ନେକ୍ସଟ କ୍ୱେଶ୍ଚିନ୍ ଯିବା 7 number, which one of the following is known as permanent memory? Permanent memory କାହାକୁ କହିବା? 7 ନମ୍ବର ରାଇଟ୍ ଆନ୍ସର୍ ହେଇଯିବ ରୋମ୍। 7 ନମ୍ବର ରାଇଟ୍ ଆନ୍ସର୍ ହେଇଯିବ ବି, ରୋମ୍। ଏଇଟା ହେଇଯିବ 7 ନମ୍ବରର ବି। ନେକ୍ସଟ କ୍ୱେଶ୍ଚିନ୍ ଯିବା 8 ନମ୍ବର। 8 ନମ୍ବର ରାଇଟ୍, 8 ନମ୍ବର କହୁଛି, place that user can create a store file is dash. ଯେଉଁଠି ଗୋଟେ ୟୁଜର୍ ତାର ଫାଇଲ୍ଟାକୁ ଷ୍ଟୋର୍ କରି ରଖିବ କେଉଁଥରେ? ଏଇଟା ଇଜି କୋଶ୍ଚିନ୍ଟା ଥିଲା, ଆଶା କରୁଛି ଆପଣମାନେ ଠିକ୍ କରିଥିବେ। ୟାର ରାଇଟ୍ ଆନ୍ସର୍ ହେଇଯିବ ଫୋଲ୍ଡର। ବି ହେଇଯିବ ୟାର ରାଇଟ୍ ଆନ୍ସର୍, ଫୋଲ୍ଡର। ନେକ୍ସଟ କହୁଛି 9 ନମ୍ବର କୋଶ୍ଚିନ୍। 9 ନମ୍ବର କହୁଛି, the hardware in which data may be stored from a computer system is called. ଆମେ ଡାଟାଟାକୁ କେଉଁଠି ଷ୍ଟୋର୍ କରି ରଖନ୍ତି? କମ୍ପ୍ୟୁଟରରେ କେଉଁଠି ରଖନ୍ତି ନା ମେମୋରିରେ ଷ୍ଟୋର୍ କରି ରଖନ୍ତି। ରାଇଟ୍ ଆନ୍ସର୍ ହେଇଯିବ କ'ଣ ନା ମେମୋରି ହେଇଯିବ ରାଇଟ୍ ଆନ୍ସର୍। ରାଇଟ୍ ଆନ୍ସର୍ ହେଇଯିବ ମେମୋରି। ତାର ଅପସନ୍ 9 ନମ୍ବର ରାଇଟ୍ ଆନ୍ସର୍ ହେଇଯିବ ସି, ମେମୋରି। 10 ନମ୍ବର ଯିବା। 10 ନମ୍ବର କହୁଛି, the ALU, arithmetical logical unit, performs dash operation. ୟାର ରାଇଟ୍ ଆନ୍ସର୍ ହେଇଯିବ, ଏଇଟା କ'ଣ ପରଫର୍ମାନ୍ସ କରେ? ଏଠି ଦେଇଛି ଆଲଗୋରିଦିମ୍ ନା ଲଗାରିଦିମ୍ ନା, ଏଇଟା ସି ହେଇଯିବ ଆନ୍ସର୍, ଲଜିକାଲ ୟୁନିଟ୍କି ଦିଏ, ଲଜିକାଲ ଅପରେସନ୍ ଇଏ ଦିଏ। 9 ନମ୍ବର ରାଇଟ୍ ଆନ୍ସର୍, 10 ନମ୍ବର ରାଇଟ୍ ଆନ୍ସର୍ ହେଇଯିବ C, logical, sorry, logic. Next question ଯିବା 11 ନମ୍ବର। ପୁରା ଧୂଆଁ ଧୂଆଁ କୋଶ୍ଚିନ୍ ପଡ଼ିଥିଲା, ପୁରା ଧୂଆଁ ଧୂଆଁ କରିକି ଆସିଥିବେ ପରୀକ୍ଷାରେ। 11 number, the smallest unit of store is storage, sorry, the smallest unit of storage is. ଷ୍ଟୋରେଜ୍ର smallest unit କ'ଣ? ୟାର ହେଇଯିବ ରାଇଟ୍ ଆନ୍ସର୍ 11 ନମ୍ବର ବି। 11 ନମ୍ବର ହେଇଯିବ ବିଟ୍। ବିଟ୍, ବିଟ୍ ପଢ଼ା ହେଇଥିଲା, bit. The smallest unit of storage is bit. Next question କି ଯିବା 12 number, CD ROM drive is used. CD ROM ଡ୍ରାଇଭ୍କୁ ଆମେ କେଉଁଠି ୟୁଜ୍ କରନ୍ତି? 12 ନମ୍ବର ରାଇଟ୍ ଆନ୍ସର୍ କ'ଣ ହେଇଯିବ? 12 ନମ୍ବର ରାଇଟ୍ ଆନ୍ସର୍ କ'ଣ ହେଇଯିବ ନା ସି ହେଇଯିବ ୟାର right answer, to play compact ଡିସ୍କରେ ଆମେ ୟୁଜ୍ କରନ୍ତି, କମ୍ପାକ୍ଟ ଡିସ୍କରେ। ତାପରେ 13 number, to protect yourself from computer hacker you should turn on. କେଉଁଟାକୁ ତୁମେ ଟର୍ନ ଅନ୍ କଲେ କମ୍ପ୍ୟୁଟର ହ୍ୟାକର ଅନ୍ ହ୍ୟାକ୍ କରିପାରିବ? କେଉଁଟାକୁ? ଏଇଟା ଫାୟାରୱାଲ୍, ସି ହେଇଯିବ। 13 ନମ୍ବର ରାଇଟ୍ ଆନ୍ସର୍ ହେଇଯିବ ସି। ନେକ୍ସଟ କ୍ୱେଶ୍ଚିନ୍କି ଯିବା 14 ନମ୍ବର। 14 ନମ୍ବର କହୁଛି, which of the following controls the manner of interaction between the user and the operating system? କହୁଛି, which of the following controls the manner of interaction between the user and the operating system? ତା ରାଇଟ୍ ଆନ୍ସର୍ ହେଇଯିବ କେଉଁଟା? ତା ରାଇଟ୍ ଆନ୍ସର୍ ହେଇଯିବ 14 ନମ୍ବର ଇଏ ହେଇଯିବ ୟୁଜର ଇଣ୍ଟରଫେସ୍। ଯଦି ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍ କରନ୍ତୁ, ସେୟାର ଏବଂ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ ଯଦି ଭଲ ଲାଗୁଥାଏ। ଆଜି ଯେଉଁ କୋଶ୍ଚିନ୍ ପଡ଼ିଛି, LTR 2024ର ଯେଉଁ ପ୍ରିଲିମ୍ କୋଶ୍ଚିନ୍ କମ୍ପ୍ୟୁଟର ପଡ଼ିଛି, ପୁରା ଇଜି କୋଶ୍ଚିନ୍ ପଡ଼ିଛି ଆଉ ପୁରା ଧୂଆଁ ଧୂଆଁ କରିକି ଆସିଥିବ। ଯେଉଁ 14ଟା କୋଶ୍ଚିନ୍ ମୁଁ ଆପଣଙ୍କ ସହିତ ଡିସ୍କସନ୍ କଲି, 14ଟା କୋଶ୍ଚିନ୍ ଆପଣମାନଙ୍କର ପୁରାପୁରି ଇଜି ପଡ଼ିଥିଲା। ନେକ୍ସଟ କୋଶ୍ଚିନ୍କି ଯିବା। ନେକ୍ସଟ କୋଶ୍ଚିନ୍ 15 ନମ୍ବର କୋଶ୍ଚିନ୍। 15 ନମ୍ବର କୋଶ୍ଚିନ୍ କ'ଣ କହୁଛି ଦେଖିବା। 15 ନମ୍ବର କୋଶ୍ଚିନ୍ କ'ଣ କହୁଛି? 15 ନମ୍ବର କୋଶ୍ଚିନ୍ କ'ଣ କହୁଛି ଦେଖିବା। 15 ନମ୍ବର କହୁଛି, which file format is method of encoding picture on a computer? କେଉଁ ଫର୍ମାଟ୍ରେ ଆମେ ଏନକୋଡ଼ିଂ କରନ୍ତି କମ୍ପ୍ୟୁଟରରେ ପିକ୍ଚରକୁ? ଆମେ ପିକ୍ଚରକୁ କେଉଁଥିରେ, HTML କରନ୍ତି କି URL କରନ୍ତି? କେଉଁଥିରେ ନା JPG format. କେଉଁଥିରେ କରନ୍ତି ନା JPEG ଫର୍ମାଟ୍ରେ କରନ୍ତି। ଏଇଟା ହେଇଯିବ 15 ନମ୍ବର କ'ଣ ହେଇଯିବ? JPEG ଫର୍ମାଟ୍ରେ କରନ୍ତି। ନେକ୍ସଟ କୋଶ୍ଚିନ୍କି ଯିବା, 16 ନମ୍ବର। 16 ନମ୍ବର କୋଶ୍ଚିନ୍ ପୁରା ଧୂଆଁ ଧୂଆଁ question. ZIP is a dash file. କ'ଣ ତାର ରାଇଟ୍ ଆନ୍ସର୍ ହେଇଯିବ? କମ୍ପ୍ରେସ୍ଡ। ଏଇଟା ହେଉଛି ଗୋଟେ କି file? Compressed and combine file. ଏଇଟା ଗୋଟେ କି file? Compressed and combine file. 16 number right answer ହେଇଯିବ ଡି। ନେକ୍ସଟ କୋଶ୍ଚିନ୍କି ଯିବା, 17 ନମ୍ବର। 17 ନମ୍ବର କମ୍ପ୍ୟୁଟର କୋଶ୍ଚିନ୍, ପୁରା ଇଜି କୋଶ୍ଚିନ୍ ପଡ଼ିଛି। To restart the computer, which of the following combination of keys used? ଆମେ ରିଷ୍ଟାର୍ଟ କରିବା ପାଇଁ କମ୍ପ୍ୟୁଟରକୁ କେଉଁ କମ୍ବିନେସନ୍ର କିକୁ ୟୁଜ୍ କଲେ ଆମେ ରିଷ୍ଟାର୍ଟ କରିପାରିବା? ତାର ରାଇଟ୍ ଆନ୍ସର୍ କ'ଣ ହେଇଯିବ ନା ରାଇଟ୍ ଆନ୍ସର୍ 17 ନମ୍ବର କ'ଣ ହେଇଯିବ? କଣ୍ଟ୍ରୋଲ ପ୍ଲସ୍ ଅଲ୍ଟ ସହିତ ଆମେ ଯଦି ଡିଲେଟ୍ ବଟନ୍କୁ କ୍ଲିକ୍ କରିବା, ତାହେଲେ ଆମର କ'ଣ ହେଇଯିବ ନା ରିଷ୍ଟାର୍ଟ କମ୍ପ୍ୟୁଟର ହେଇଯିବ। Control plus Alt plus delete. ଏଇଟା ପୁରା ଇଜି କୋଶ୍ଚିନ୍, ପୁରା ଧୂଆଁ ଧୂଆଁ କରିକି ଆସିଥିବେ ପରୀକ୍ଷାରେ। 18 number, malware is used to କ'ଣ? ମାଲୱାର କେଉଁଟା ପାଇଁ ୟୁଜ୍ କରନ୍ତି? 18 ନମ୍ବର ରାଇଟ୍ ଆନ୍ସର୍ ଡି ହେଇଯିବ। ଦେଖ, ଡିସକ୍ରିପ୍ଟ କମ୍ପ୍ୟୁଟର ଅପରେସନ୍, ଏଟା ଠିକ୍। ତାପରେ ଦେଖନ୍ତୁ 19 B number, gather sensitive information. ପୁରା ଜୟ ମହାକାଳ କରି କୋଶ୍ଚିନ୍, ପୁରା ଜୟ ମହାକାଳ କରିଦେଇଥିବେ। ଏ, ବି, ସି ତିନିଟା ଅଙ୍କ ଠିକ୍। ଦେଖ, gain access to private computer system. ତାହେଲେ 18 ନମ୍ବର ରାଇଟ୍ ଆନ୍ସର୍ ହେଇଯିବ ଡି। ଏବେ ଯିବା, RAM is also called. ରାମ୍କୁ ଆମେ ଆଉ କ'ଣ କୁହନ୍ତି? ରାମ୍ର ଅନ୍ୟ ନାଁ କ'ଣ? 19 ନମ୍ବର ଏଟାର ହେଇଯିବ ଭୋଲେଟାଇଲ୍ ମେମୋରି ବୋଲି କୁହନ୍ତି ରାମ୍କୁ। ରାମ୍କୁ ଆମେ କ'ଣ କୁହନ୍ତି ନା ଭୋଲାଟାଇଲ୍ ମେମୋରି, ଭୋଲାଟାଇଲ୍ ମେମୋରି ବୋଲି କହନ୍ତି। ପୁରା ଧୂଆଁ ଧୂଆଁ କୋଶ୍ଚିନ୍। ନେକ୍ସଟ ଯିବା, 19 ନମ୍ବର ଗଲା। 20 number question, Microsoft Word is an example of. Microsoft Word is an example of କ'ଣ ହେବ? 19 20 ନମ୍ବର, ଏଇଟା ଗୋଟେ କ'ଣ? ମାଇକ୍ରୋସଫ୍ଟ ୱାର୍ଡ଼ ଗୋଟେ କ'ଣ? ଏଇଟା ଗୋଟେ କ'ଣ? 19 20 ନମ୍ବର, ଇଏ ଆନ୍ ଆପ୍ଲିକେସନ୍ ସଫ୍ଟୱେୟାର। ଏଇଟା ଗୋଟେ କି ସଫ୍ଟୱେୟାର? ମାଇକ୍ରୋସଫ୍ଟ ୱାର୍ଡ଼ ଗୋଟେ ଆପ୍ଲିକେସନ୍ ସଫ୍ଟୱେୟାର। ଏଇଟା ପ୍ରୋସେସିଂ ଡିଭାଇସ୍ ନୁହେଁ, ଅପରେଟିଂ ସିଷ୍ଟମ୍ ନୁହେଁ, ଇନପୁଟ୍ ଡିଭାଇସ୍ ନୁହେଁ। ଏଇଟା ଗୋଟେ କ'ଣ ନା ଆପ୍ଲିକେସନ୍ ସଫ୍ଟୱେୟାର। ଯେତେଟା ମୁଁ କମ୍ପ୍ୟୁଟର କୋଶ୍ଚିନ୍ ଆପଣଙ୍କ ସହିତ ଡିସ୍କସନ୍ କଲି, ଭାବୁଛି, ଆଶା କରୁଛି ଆପଣମାନେ ପୁରାପୁରି ପରୀକ୍ଷାରେ ପୁରାପୁରି ପୁରା ଧୂଆଁ ଧୂଆଁ କରିକି ଆସିଥିବେ, ଜୟ ମହାକାଳ କରିକି କୋଶ୍ଚିନ୍ ଗୁଡ଼ିକ ପୁରାପୁରି ଗୋଲ ବୁଲେଇଥିବେ। ଯଦି ଆପଣଙ୍କୁ ଭଲ ଲାଗୁଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ବହୁ ମାତ୍ରାରେ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ନେକ୍ସଟ ଯିବା ଆମେ କରେଣ୍ଟ ଆଫେୟାରକୁ। ଦେଖନ୍ତୁ, କରେଣ୍ଟ ଆଫେୟାର 20ଟା କୋଶ୍ଚିନ୍ ଆସିଥିଲା। କ'ଣ ଆସିଥିଲା? 21 ନମ୍ବର କୋଶ୍ଚିନ୍, ପୁରା ଧୂଆଁ ଧୂଆଁ, ପୁରାପୁରି ଜାନୁଆରୀ ଫେବୃଆରୀ, ଡିସେମ୍ବର ଜାନୁଆରୀ ଫେବୃଆରୀର ହିଁ କରେଣ୍ଟ ଆଫେୟାର ଆପଣଙ୍କ ସହିତ ଆସିଥିଲା। କହୁଛି, where were 38th National Games held in January February 2024ରେ? ମନେ ରଖନ୍ତୁ, ୟାର ରାଇଟ୍ ଆନ୍ସର୍ ଯିବ ଆମର ହେଇଥିଲା କେଉଁଠି ନା ଉତ୍ତରାଖଣ୍ଡରେ ହିଁ ହେଇଥିଲା। କେଉଁଠି ହେଇଥିଲା ରେ ନା ଉତ୍ତରାଖଣ୍ଡରେ ହେଇଥିଲା। Next question, who was the sworn in as Chief Minister of Delhi February 2025? ଏବେ ରିସେଣ୍ଟଲି ଇଲେକ୍ସନ୍ ଗଲା ଦିଲ୍ଲୀର, ଯିଏକି ନୂଆ ଚିଫ୍ ମିନିଷ୍ଟର କିଏ ହେଇଥିଲେ? ଏଇଟା ପୁରାପୁରି ଇଜି କୋଶ୍ଚିନ୍ଟା। କିଏ ହେଇଥିଲେ? କିଏ କହିପାରିବ? କମେଣ୍ଟରେ କହିବେ। ଭାବୁଛି, ଆଶା କରୁଛି ବଢ଼ିଆ କୋଶ୍ଚିନ୍, ପୁରାପୁରି ଧୂଆଁ କରିକି ଆସିଥିବେ, ଜୟ ମହାକାଳ କାଇ ଗୋଲ ବୁଲେଇକି ଆସିଥିବେ, ଜୟ ମହାକାଳ କରିକି ଗୋଲ ବୁଲେଇଥିବେ, ବିଟାର ଗୋଲ ବୁଲେଇଥିବେ ଆପଣମାନଙ୍କୁ ମୁଁ ଆଶା କରୁଛି। ମିସେସ୍ ରେଖା ଗୁପ୍ତା।
ରେଖା ଗୁପ୍ତା ହିଁ ଦିଲ୍ଲୀର ନୂଆ ଚିଫ୍ ମିନିଷ୍ଟର ହେଇଛନ୍ତି, ଯେଉଁଟା ଯିଏକି ବିଜେପି ଦଳରୁ ହିଁ ଲିଡ୍ କରୁଥିଲେ। ବିଜେପି ଦଳରୁ ହିଁ ସିଏ କ'ଣ କରିଛନ୍ତି? ରେଖା ଗୁପ୍ତା ଚିଫ୍ ମିନିଷ୍ଟର ହେଇଛନ୍ତି। ନେକ୍ସଟ କୋଶ୍ଚିନ୍କି ଯିବା। ନେକ୍ସଟ କୋଶ୍ଚିନ୍ କହୁଛି, who is the current Chief Justice of India? ବର୍ତ୍ତମାନର ଚିଫ୍ ଜଷ୍ଟିସ୍ କଥା ପଚରା ହେଇଛି। ଏଇଟାର ହେଇଯିବ କ'ଣ ନା 23 ନମ୍ବର ବି ଅପସନ୍ ରାଇଟ୍ ଆନ୍ସର୍ ହେଇଯିବ ବି, ଜଷ୍ଟିସ୍ ଶ୍ରୀ ସଞ୍ଜୀବ କୁମାର। ରାଇଟ୍ ଆନ୍ସର୍ ହେଇଯିବ ବି। 24 ନମ୍ବରକୁ ଯିବା। 24 ନମ୍ବରର କୋଶ୍ଚିନ୍ କହୁଛି, 24 ନମ୍ବର କୋଶ୍ଚିନ୍ କ'ଣ କହିଛି ନା, what is the per capita income of Odisha in 2024-25 as per the Odisha Economic Survey of 2024-25? ୟାର ରାଇଟ୍ ଆନ୍ସର୍ ହେଇଯିବ କ'ଣ ନା ୟାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର 24, 24ର ଅପସନ୍ ହେଇଯିବ ଡି। ପୁରାପୁରି ଇଜି କୋଶ୍ଚିନ୍ ଆସିଥିଲା ଆପଣମାନଙ୍କ ସହିତ। ଏଇଟା ହେଇଯିବ 1,82,548। ଏବେ ଯିବା ନେକ୍ସଟ କୋଶ୍ଚିନ୍କୁ। 25 ନମ୍ବର କହୁଛି, which of the following four nations could not reach semi final of Champions Trophy conduct in February March 2025? ପୁରା ମାନେ ପାକିସ୍ତାନକୁ ବାହାର କରାଯାଇଥିଲା। ପାକିସ୍ତାନରୁ ହିଁ ଚାମ୍ପିୟନ୍ସ ଟ୍ରଫି ଖେଳ ହେଇଥିଲା। ପାକିସ୍ତାନ ସେମିଫାଇନାଲ ଫାଇନାଲକୁ କ'ଣ ସେମିଫାଇନାଲକୁ ଯାଇପାରିନଥିଲା। ୟାର ରାଇଟ୍ ଆନ୍ସର୍ କ'ଣ ହେଇଯିବ ନା ପାକିସ୍ତାନ ହେଇଯିବ ୟାର ରାଇଟ୍ ଆନ୍ସର୍। କାରଣ ଇଣ୍ଡିଆ ସେମିଫାଇନାଲ ଖେଳିଥିଲା। କାହା ସହିତ ଖେଳିଥିଲା ଇଣ୍ଡିଆ ସେମିଫାଇନାଲ? ଇଣ୍ଡିଆ କାହା ସହିତ ସେମିଫାଇନାଲ ଖେଳିଥିଲା ନା ଅଷ୍ଟ୍ରେଲିଆ ସହିତ ଖେଳିଥିଲା ସେମିଫାଇନାଲ। ସାଉଥ ଆଫ୍ରିକା ସହିତ କିଏ ଖେଳିଥିଲା ନା ନ୍ୟୁଜିଲାଣ୍ଡ ଖେଳିଥିଲା। ଫାଇନାଲ କାହା ସହିତ ଥିଲା ନା ଇଣ୍ଡିଆର ଫାଇନାଲ ଥିଲା ନ୍ୟୁଜିଲାଣ୍ଡ ସହିତ। କିଏ ଜିତିଥିଲା ନା ଇଣ୍ଡିଆ ଜିତିଥିଲା। ପୁରାପୁରି ଇଜି କୋଶ୍ଚିନ୍ ଥିଲା। ନେକ୍ସଟ କୋଶ୍ଚିନ୍ କହୁଛି, to which city is Indonesia relocating its capital from Jakarta? ଏଟାର right answer କ'ଣ ହେଇଯିବ ନା 15 ନମ୍ବର, 26 ନମ୍ବର ରାଇଟ୍ ଆନ୍ସର୍ ହେଇଯିବ ବି, ନୂଆ କ'ଣଟା ନୁସାନ୍ତାରା। ତାର ନୁସାନ୍ତାରା ହିଁ ତାର କ୍ୟାପିଟାଲକୁ ସେ ଚେଞ୍ଜ କରିଛି। ନେକ୍ସଟ କୋଶ୍ଚିନ୍କୁ ଯିବା। ନେକ୍ସଟ କୋଶ୍ଚିନ୍ କହୁଛି, Emir Qatar visited India in February 2024. Emir Qatar visited India in February 2024 and held talks with the Prime Minister of India. Name the Emir of Qatar. କିଏ ସିଏ? ତା ରାଇଟ୍ ଆନ୍ସର୍ ହେଇଯିବ କ'ଣ? 27 ନମ୍ବର ରାଇଟ୍ ଆନ୍ସର୍ ହେଇଯିବ ଏ, ଶେଖ ତାମିମ ବିନ୍ ହାମାଦ ଅଲ୍ ଥାନି। ଏହାର ରାଇଟ୍ ଆନ୍ସର୍ ହେଇଯିବ ଏ। ଏବେ ଯିବା ନେକ୍ସଟ କୋଶ୍ଚିନ୍କି ଯିବା। 28 ନମ୍ବର, 28 ନମ୍ବର, 27ର ରାଇଟ୍ ଆନ୍ସର୍ ହେଇଯିବ ଏ। 28 ନମ୍ବରକୁ ଯିବା। 28 ନମ୍ବର ହେଉଛି Shyam Benegal died. Shyam Benegal died in December 2024. In which field is the permanently distinguishing himself? ସେ କେଉଁଥିରେ ସେ ନିଜକୁ ଉତ୍ସର୍ଗୀକରଣ କରିଦେଇଥିଲେ, ଯିଏକି 2024 ଡିସେମ୍ବରରେ ମୃତ୍ୟୁବରଣ କରିଥିଲେ? ଏଟାର ରାଇଟ୍ ଆନ୍ସର୍ ହେଇଯିବ ସେ ଫିଲ୍ମ ମେକିଂ ପାଇଁ। 28 ନମ୍ବର ରାଇଟ୍ ଆନ୍ସର୍ ହେଇଯିବ ସି। ସି ହେଇଯିବ, ଯେଉଁଟାରେ କି ସିଏ ଫିଲ୍ମ ମେକିଂ ହେଲା। ନେକ୍ସଟ କୋଶ୍ଚିନ୍କି ଯିବା। 28 ଗଲା, 29 କୋଶ୍ଚିନ୍। 29 ନମ୍ବର କୋଶ୍ଚିନ୍ କହୁଛି, who has been appointed chairman of NHRC in December 2024? ଏଇଟା କିଏ ହେଇଥିଲେ ନା ୟାର ରାଇଟ୍ ଆନ୍ସର୍ ହେଇଯିବ ବି ନମ୍ବର, ଜଷ୍ଟିସ୍ ଶ୍ରୀ ଡି ୱାଇ ଚନ୍ଦ୍ରଚୂଡ଼। ନେକ୍ସଟ କୋଶ୍ଚିନ୍କି ଯିବା। Which country become the first in Europe to କ'ଣଟା enact a law for menstrual leaves? ୟାର ରାଇଟ୍ ଆନ୍ସର୍ ହେଇଯିବ 30ର ସ୍ପେନ୍। ପୁରାପୁରି ଇଜି କୋଶ୍ଚିନ୍ ପଡ଼ିଥିଲା। ୟାର ହେଇଯିବ ଏ, ସ୍ପେନ୍ ହେଇଯିବ। ହେଲା, ଏଇଟା ହେଇଯିବ ଏଇଟା। ନେକ୍ସଟ କୋଶ୍ଚିନ୍, ଆମେ ଜିଏସ୍ ପାର୍ଟକୁ ଯିବା। ଜେନେରାଲ ଷ୍ଟଡିର ଯେଉଁ କୋଶ୍ଚିନ୍ ଗୁଡ଼ା ପଡ଼ିଥିଲା, ତାକୁ ଡିସ୍କସନ୍ କରିବା। ପ୍ରଥମ କହୁଛି, under which list of the seventh schedule of the Indian Constitution is the subject education list? Education ଲିଷ୍ଟଟା ଆମର କେଉଁଥିରେ ଆସେ ଯେଉଁ ଆମର ସେଭେନ୍ଥ ସିଡ୍ୟୁଲରେ? ଏହାର ରାଇଟ୍ ଆନ୍ସର୍ ହେଇଯିବ ଆମର କ'ଣ ନା କନକୁରେଣ୍ଟ ଲିଷ୍ଟରେ ଆସେ। କେଉଁଥିରେ ଆସେ ନା ଅପସନ୍ ନମ୍ବର ସି ହେଇଯିବ, କନକୁରେଣ୍ଟ ଲିଷ୍ଟରେ। ଜୟ ମହାକାଳ କାହିଁ ଗୋଲ ବୁଲେଇ ଦେଇଥିବେ ଆପଣ ସିରେ, ଯେଉଁଟାକି ରାଇଟ୍ ଆନ୍ସର୍ ହେଇଯିବ ସି। କନକୁରେଣ୍ଟ ଲିଷ୍ଟରେ ହିଁ ଆମେ କାହାକୁ ପାଆନ୍ତି ନା ଏଜୁକେସନଟାକୁ ପାଆନ୍ତି। Next question 32 number, which among the following is not a fundamental right? ୟା ଭିତରୁ କେଉଁଟା ଗୋଟେ ଫଣ୍ଡାମେଣ୍ଟାଲ ରାଇଟ୍ ନୁହେଁ? ଆମେ ଜାଣିଛନ୍ତି ଫଣ୍ଡାମେଣ୍ଟାଲ ରାଇଟ୍ କେଉଁଟା ନୁହେଁ। ପ୍ରପର୍ଟି, ଯେଉଁଟାକି ବାହାର କରିଦିଆଯାଇଥିଲା ଆମ ଏଥିରୁ, ଫଣ୍ଡାମେଣ୍ଟାଲ ରାଇଟ୍ରୁ। ତା ରାଇଟ୍ ଆନ୍ସର୍ ହେଇଯିବ ସି।
ନେକ୍ସଟ କ୍ୱେଶ୍ଚିନ୍ ଯିବା। Which article of the Indian Constitution abolished untouchability? Untouchability ମାନେ କେଉଁ ଆର୍ଟିକିଲ୍ ନା ଆର୍ଟିକିଲ୍ ନମ୍ବର 17। 33 ନମ୍ବର ରାଇଟ୍ ଆନ୍ସର୍ ହେଇଯିବ 17, ଆର୍ଟିକିଲ୍ 17ରେ। ଏବେ ନେକ୍ସଟ କ୍ୱେଶ୍ଚିନ୍କି ଯିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି 34, procedure from amendment of the Constitution of describe in which article of the Indian Constitution? କହୁଛି କେଉଁ ଆର୍ଟିକିଲରେ ଆମେ ଆମେଣ୍ଡମେଣ୍ଟ କରିପାରିବା? ଏଇଟା ପୁରା ଇଜି କ୍ୱେଶ୍ଚନ୍, ଇଜି କ୍ୱେଶ୍ଚିନ୍ଟା। ଏ ହେଇଯିବ ତାର ରାଇଟ୍ ଆନ୍ସର୍। ଆର୍ଟିକିଲ୍ 368 ଅନୁସାରେ ଆମେ କ'ଣ କରିପାରିବା ନା କ'ଣ କରିପାରିବା? ଆମେଣ୍ଡମେଣ୍ଟ କରିପାରିବା। ଆମେଣ୍ଡମେଣ୍ଟ, ଆର୍ଟିକିଲ୍ ଗୁଡ଼ିକୁ ଆମେଣ୍ଡମେଣ୍ଟ କରିପାରିବା। କେତେ ଆର୍ଟିକିଲରେ ନା 368 ଆର୍ଟିକିଲରେ ଆମେଣ୍ଡମେଣ୍ଟ କରିପାରିବା। ନେକ୍ସଟ କ୍ୱେଶ୍ଚିନ୍କି ଯିବା। 35 ନମ୍ବର କ୍ୱେଶ୍ଚିନ୍, ଆର୍ଟିକିଲ୍ 1A ବା 1 1 କହୁଛି of the Constitution of reads, କ'ଣ କହିଛି ସେଟା ୱାନ୍ଟା ଦେଖିବା। ତା ଭିତରୁ ରାଇଟ୍ ଆନ୍ସର୍ କ'ଣ ହେଇଯିବ? 35 ନମ୍ବର ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଯେଉଁଟାକି India, that is Bharat, shall be a union of states, India, that is Bharat, shall be a federation state, India, that is Bharat, shall be a quasi federation of states, India shall be union of a states. ୟାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ଯେଉଁଟାକି ଆମର ଆର୍ଟିକିଲ୍ 1A କହୁଛି India, that is Bharat, shall be a union of state. ଏଇଟା ହେଇଯିବ ତାର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍କି ଯିବା। ଜୟ ମହାକାଳ କହିକି ନେକ୍ସଟ କ୍ୱେଶ୍ଚିନ୍କି ଯିବା। Which among the following is listed as a fundamental rights in the Indian Constitution? Indian କନଷ୍ଟିଟ୍ୟୁସନ୍ର କେଉଁଟା ଗୋଟେ କହୁଛି ଫଣ୍ଡାମେଣ୍ଟାଲ ରାଇଟ୍ସ? କେଉଁଟା ଗୋଟେ fundamental rights? Right to property ତ ହେବ ନାହିଁ, କେବେ ହେବ ନାହିଁ। ରାଇଟ୍ ଟୁ ଫୁଡ଼୍ ବି ହେବ ନାହିଁ। ରାଇଟ୍ ଟୁ ଏମ୍ପ୍ଲୟମେଣ୍ଟ ହେବ ନାହିଁ। ରାଇଟ୍ ଟୁ ଏଜୁକେସନ୍, ଏଇଟା ଗୋଟେ ଫଣ୍ଡାମେଣ୍ଟାଲ ରାଇଟ୍। ସେଠି ଗୋଟେ ଫଣ୍ଡାମେଣ୍ଟାଲ ରାଇଟ୍ କେଉଁଟା ନୁହେଁ କହିଲା, ଏଠି ଆସିଲା ପରେ କ'ଣ କହିଲା ନା କେଉଁଟା ଗୋଟେ ଫଣ୍ଡାମେଣ୍ଟାଲ ରାଇଟ୍ ହେବ। ପୁରା ମାନେ OSSC କେଉଁ ଲେବୁଲ୍ର କ୍ୱେଶ୍ଚିନ୍ ପଚାରୁଛି ଦେଖନ୍ତୁ। How many language are listed in eighth schedule of the Indian Constitution? ତାର ରାଇଟ୍ ଆନ୍ସର୍ କ'ଣ ହେଇଯିବ? କେଉଁ ସିଡ୍ୟୁଲ୍ରେ? କେଉଁ ସିଡ୍ୟୁଲ୍ରେ? 37 ନମ୍ବର ରାଇଟ୍ ଆନ୍ସର୍ ହେଇଯିବ କ'ଣ? 37 ନମ୍ବରର ରାଇଟ୍ ଆନ୍ସର୍ ହେଇଯିବ 22 ନମ୍ବର। 22, 22 କେଉଁଟା ହେଇଯିବ? 22 କହୁଛି eight schedule of the Indian Constitution, how many language, sorry, 22ଟା ଲାଙ୍ଗୁଏଜକୁ 8 ନମ୍ବର ସିଡ୍ୟୁଲ୍ରେ ହିଁ କ'ଣ କରାହେଇଛି? ଆଡ଼୍ କରାହେଇଛି। 22ଟା ଲାଙ୍ଗୁଏଜ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍କି ଯିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି, ଏଇଟା ହେଇଯିବ ରାଇଟ୍ ଆନ୍ସର୍ ହେଇଯିବ 22। Next question, which of the following bank is the central bank of our country? କେଉଁଟାକୁ ଆମେ ସେଣ୍ଟ୍ରାଲ ବ୍ୟାଙ୍କ କୁହନ୍ତି? ଆମ କଣ୍ଟ୍ରିର ସେଣ୍ଟ୍ରାଲ ବ୍ୟାଙ୍କ କେଉଁଟା? କେଉଁଟା? 38 ନମ୍ବର ହେଲା ସେଣ୍ଟ୍ରାଲ ବ୍ୟାଙ୍କ ଅଫ୍ ଇଣ୍ଡିଆକୁ ହିଁ ଆମେ କୁହନ୍ତି। କାହାକୁ ନା option number D, which of the following bank is the central bank of our country? ଆମେ କୁହନ୍ତି Central Bank of India, CBI. What is the full form of MSME? What is the full form of MSME? 39 number right answer କ'ଣ ହେଇଯିବ? କମେଣ୍ଟ କରନ୍ତୁ। Micro, small and medium enterprise, ଏଇଟା ହେଇଯିବ ତାର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍କି ଯିବା। 40 ନମ୍ବର କହୁଛି, the nominal GDP terms, what is the current rank of Indian economy in the world? Indian economy ୱାର୍ଲଡର GDP ଅନୁସାରେ ଭାରତ କେତେ ନମ୍ବର ସ୍ଥାନରେ ଅଛି? ଇଣ୍ଡିଆନ୍ ଇକୋନୋମିଟା 5 ନମ୍ବର ସ୍ଥାନରେ ଅଛି। ତାର ରାଇଟ୍ ଆନ୍ସର୍ ହେଇଯିବ ଫିଫ୍ଥ ଲାର୍ଜେଷ୍ଟ। ନେକ୍ସଟ କ୍ୱେଶ୍ଚିନ୍କି ଯିବା। 41, as per the economic survey 2024-25, nominal GDP of the India has reached, କେତେ ନମ୍ବର ଜିଡିପିରେ ପହଞ୍ଚିଛି? କେତେ ନମ୍ବର ଜିଡିପିରେ ପହଞ୍ଚିଛି? 41 ନମ୍ବର। 41 ନମ୍ବର ରାଇଟ୍ ଆନ୍ସର୍ ହେଇଯିବ ଆପଣମାନଙ୍କର ଏ। 41 ନମ୍ବର ରାଇଟ୍ ଆନ୍ସର୍ ହେଇଯିବ ଏ। 42 ନମ୍ବର ରାଇଟ୍ ଆନ୍ସର୍ କ'ଣ ହେବ? Globally, which industry contributes maximum to green house gas emission? କେଉଁଟାରେ ହିଁ maximum gas, green house gas ଆସେ? ଆମର ଆସେ ପାୱାର ଆଣ୍ଡ ଟ୍ରାନ୍ସପୋର୍ଟରୁ ହିଁ। ଏଗ୍ରିକଲଚରରୁ ଆସିବନି, ଇଣ୍ଡଷ୍ଟ୍ରିଆଲ କମ୍ବିନେସନରୁ ଆସିବନି। ଆମର ଆସିବ କେଉଁଠୁ ନା ପାୱାର ଆଣ୍ଡ ଟ୍ରାନ୍ସପୋର୍ଟରୁ ହିଁ ଆସିବ ବେସିକାଲି। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି, which among the following is the main constituent of biogas after methane? Methane ପରେ କେଉଁଟା ହେଲା ଆମର ଗୋଟେ ବାୟୋଗ୍ୟାସ୍ ବୋଲି କହିପାରିବା? ଏଇଟା ହେଲା କାର୍ବନ ଡାଇଅକ୍ସାଇଡ଼ ହେଇଯିବ। ତାର ରାଇଟ୍ ଆନ୍ସର୍ ହେଇଯିବ କାର୍ବନ ଡାଇଅକ୍ସାଇଡ଼।
44। ଜୟ ମହାକାଳ। ଯଦି ଆପଣଙ୍କୁ ଭଲ ଲାଗୁଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ନେକ୍ସଟ କ୍ୱେଶ୍ଚିନ୍କି ଯିବା। କହୁଛି, as per the National Forest Policy, what should be the ideal percentage of forest cover in India for maintaining ecological balance? ତାର ରାଇଟ୍ ଆନ୍ସର୍ କ'ଣ ଅଛି? As per the National Forest Policy, National Forest Policy ଅନୁସାରେ what should be the ideal percentage, କେତେ ପରସେଣ୍ଟେଜ୍ କଭର୍ କରିବ ଇଣ୍ଡିଆନ୍ ମେଣ୍ଟେନିଂ ଇକୋଲୋଜିକାଲ ବାଲାନ୍ସ ପାଇଁ? ଏଟା ମନେ ରଖନ୍ତୁ, 33% ହେଇଥିବ। ତ ରାଇଟ୍ ଆନ୍ସର୍ ହେଲା 33%। ନେକ୍ସଟ କ୍ୱେଶ୍ଚିନ୍କି ଯିବା, 45 number. As per the latest Forest Survey of India report 2023, total forest cover of country, କଣ୍ଟ୍ରିରେ କେତେ ଫରେଷ୍ଟ କଭର୍ କରୁଛି? ତାର 45 ନମ୍ବର ରାଇଟ୍ ଆନ୍ସର୍ ହେଇଯିବ ଏ, ଯେଉଁଟାକି ଏଇଟା ହେଇଯିବ, ଏଇଟା 8,27,356.95 ସ୍କୋୟାର କିଲୋମିଟର। ନେକ୍ସଟ କ୍ୱେଶ୍ଚିନ୍ କହୁଛି, in which year did the Jallianwala Bagh massacre take place? କେବେ ଜାଲିଆନାବାଗ ହତ୍ୟାକାଣ୍ଡ ହେଇଥିଲା? ଏଇଟା ମନେ ରଖିଥିବେ। ଏଇଟା ତ ପୁରା ଇଜି କ୍ୱେଶ୍ଚିନ୍ଟା ପଡ଼ିଥିଲା। ଏଇଟା ଧୂଆଁ ଧୂଆଁ କରିଦେଇଥିବେ, 1919। ନେକ୍ସଟ ପଡ଼ିଥିଲା, when was the Quit Movement of India launched? Quit Movement କେବେ ଲଞ୍ଚ ହେଇଥିଲା? ଏଇଟା ମନେ ରଖନ୍ତୁ, କ୍ୱାଇଟ୍ ମୁଭମେଣ୍ଟ 8 ଅଗଷ୍ଟ, 8 ଅଗଷ୍ଟ ଉଣେଇଶହ କେତେ 42। ଅପସନ୍ ଥିବ, ଆଗକୁ ଦେଖିବେ। ଏଇଠି ଅଛି ଅପସନ୍, ଦେଖନ୍ତୁ। ଏଇଟା ଧୂଆଁ ଧୂଆଁ କରିଥିବେ, ପୁରା ଇଜି କ୍ୱେଶ୍ଚିନ୍ ପଡ଼ିଥିଲା କିଛି। Next question, 48 number, which of the following was not a precipitating factor of launching of Non Cooperation Movement? କେଉଁଟା ୟା ଭିତରୁ ନନ୍ କୋଅପରେସନ୍ ମୁଭମେଣ୍ଟର ହେବ? 48 ନମ୍ବର, 48 ନମ୍ବର ହେଲା ଡିସ୍କ୍ରିମିନେଟ୍ ଅଫ୍ ଓଟୋମାନ ଏମ୍ପାୟାର। ସେଇଟା ହିଁ ରାଇଟ୍ ଆନ୍ସର୍ ହେଇଯିବ, ଏଇଟା ସିଟା। 48 ନମ୍ବର ଗଲା। 49, the Third Battle of Panipat between Maratha and Afghan army took place in, କେବେ ହେଇଥିଲା? ଏହା ରାଇଟ୍ ଆନ୍ସର୍ ହେଇଯିବ ସତରଶହ କେତେ, ସତରଶହ କେତେ ହେବ? 61ରେ ହେବ। ଥାର୍ଡ଼ ପାନିପଥ, ଥାର୍ଡ଼ ପାନିପଥ, ଥାର୍ଡ଼ ପାନିପଥ କେବେ ହେଇଥିଲା? ମନେ ରଖିବା, କେବେ ହେଇଥିଲା? 1761। ନେକ୍ସଟ କ୍ୱେଶ୍ଚିନ୍କି ଯିବା। The Sun Temple at Konark was constructed in, 50 number right answer 13 କ'ଣ 13, 13th century. 13 ସେଞ୍ଚୁରୀରେ ହିଁ କୋଣାର୍କ ମନ୍ଦିର କ'ଣ ହେଇଥିଲା? କନଷ୍ଟ୍ରକ୍ଟ ହେଇଥିଲା। ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ। ଏବେ ନେକ୍ସଟ ଯିବା 51। He and she attend the first Round Table Conference in London in 1931 and demand separate Odisha province name. କିଏ ଯାଇଥିଲେ ଗୋଲ ଟେବୁଲ ବୈଠକ, ରାଉଣ୍ଡ ଟେବୁଲ, ଗୋଲ ଟେବୁଲ ବୈଠକ ଓଡ଼ିଶାରୁ କିଏ ନା? ୟାର ରାଇଟ୍ ଆନ୍ସର୍ ହେଇଯିବ ଆମର ସି, ମହାରାଜ କୃଷ୍ଣଚନ୍ଦ୍ର ଗଜପତି ନାରାୟଣ ଦେବ, ଯିଏକି ସେ ଚାହୁଁଥିଲେ କ'ଣ, ଓଡ଼ିଶାକୁ ଗୋଟେ ସେପାରେଟ୍ ପ୍ରୋଭିଜନ୍ ଦିଆଯାଉ। 52 number, in which year Nanak famine affected Odisha? Nanak famine affected Odisha. 52 number right answer ହେଇଯିବ କ'ଣ? କେବେ ଏଇଟା ହେଇଥିଲା? 52 ନମ୍ବର ରାଇଟ୍ ଆନ୍ସର୍ ବି ହେଇଯିବ, 1866। ନେକ୍ସଟ କ୍ୱେଶ୍ଚିନ୍, ଲାଇକ୍ ଭଲ ଲାଗୁଥାଏ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। What is the name of the capital king of Kharavela? Capital king of Kharavela, ଖାରବେଳର capital king କେଉଁଠି ଅଛି? କଳିଙ୍ଗନଗର ହେଇଯିବ ତାର ରାଇଟ୍ ଆନ୍ସର୍। ଯିବା କେଉଁଠି ତାର ରାଇଟ୍ ଆନ୍ସର୍ ହେଇଯିବ? କଳିଙ୍ଗନଗର, ବି ହେଇଯିବ ତାର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା, 54। Which of the following is not a closed sea? କେଉଁଟା ଗୋଟେ କ୍ଲୋଜ୍ଡ ସି ନୁହେଁ? ବ୍ଲାକ୍ ସି। ମନେ ରଖିବା, ଗୋଟେ ବ୍ଲାକ୍ ସିଟା ଗୋଟେ କ୍ଲୋଜ୍ ସି ନୁହେଁ। ପୁରା ଧୂଆଁ ଧୂଆଁ କ୍ୱେଶ୍ଚିନ୍, ପୁରା ଧୂଆଁ କରିକି ଆସିଥିବେ, ପୁରା ଧୂଆଁ, ପୁରା ଧୂଆଁ କରିଦେଇଥିବେ ପୁରା ପିଲାମାନେ। Next question, which forest is known as the largest rain forest of the world? କେଉଁଟା ନା ଏଟା ଆମାଜନ ରିଭର ହେବ। ରାଇଟ୍ ଆନ୍ସର୍ ହେଇଯିବ ସି, ଆମାଜନ ରିଭର। ପୁରା ଆମାଜନ ରିଭରକୁ ଥୋଇ ଦେଇଛି ଆଣିକି। ଆମାଜନ ରେନ୍, ସରି, ମୁଁ କହିଲି ଆମାଜନ ରେନ୍ ଫରେଷ୍ଟ କଥା କହିଯିବା। ଆମାଜନ ରେନ୍ ଫରେଷ୍ଟ ହେଇଯିବ ୟାର ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍କି ଯିବା, 56। Which state has the highest density population in Indian according to 2011 census? 56 number, 2011 census ଅନୁସାରେ ହାଏଷ୍ଟ ଡେନ୍ସିଟି ଆମେ ବିହାରରେ ହିଁ ପାଆନ୍ତି। ତା ରାଇଟ୍ ଆନ୍ସର୍ ହେଇଯିବ ବିହାର। ତା ରାଇଟ୍ ଆନ୍ସର୍ ହେଇଯିବ ଏ, ବିହାର। ନେକ୍ସଟ କ୍ୱେଶ୍ଚିନ୍କି ଯିବା, 57। Which among the following rivers does not passes through Odisha? କେଉଁ ରିଭରଟା ଓଡ଼ିଶା ଦେଇକି ପାସ୍ କରିନାହିଁ? ଦେଖନ୍ତୁ, ପ୍ରଥମେ ଦେଖନ୍ତୁ, ମହାନଦୀ ଓଡ଼ିଶା ଦେଇକି ଯାଇଛି। ମହାନଦୀ ଓଡ଼ିଶା ଦେଇକି ଯାଇଛି, ସୁବର୍ଣ୍ଣରେଖା ଯାଇଛି, ଋଷିକୁଲ୍ୟା ଯାଇଛି, କିନ୍ତୁ ଗଙ୍ଗା ଯାଇଛି କି? ଗଙ୍ଗା ଯାଇନି। ତା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ଗଙ୍ଗା। ନେକ୍ସଟ କ୍ୱେଶ୍ଚିନ୍କି ଯିବା, 58 number question. Malkangiri district headquarter in the farthest from state capital Bhubaneswar. Which district headquarter is second farthest from state capital Bhubaneswar? କେଉଁଟା ହେବ ନା ଏଇଟା ରାଇଟ୍ ଆନ୍ସର୍ ହେଇଯିବ କେଉଁଟା ନା 58ର ପାଖାପାଖି ନୂଆପଡ଼ା ହେବ। 59, What is the percentage of rural population in Odisha as per latest 2011 census ଅନୁସାରେ ରୁରାଲ୍ ପରସେଣ୍ଟେଜ୍ ଅଫ୍ ଓଡ଼ିଶା କେତେ? ନା ୟାର ରାଇଟ୍ ଆନ୍ସର୍ ହେଇଯିବ, 59ର ରାଇଟ୍ ଆନ୍ସର୍ ହେଇଯିବ ବି, ଯେଉଁଟାକି କେତେ? 33.3%। 59ର ରାଇଟ୍ ଆନ୍ସର୍ ହେଇଯିବ ତେତିଶ ଦଶମିକ ସରି, 83.3 ପରସେଣ୍ଟେଜ୍। ନେକ୍ସଟ କ୍ୱେଶ୍ଚିନ୍କି ଯିବା, 60 ନମ୍ବର କ୍ୱେଶ୍ଚିନ୍ କହୁଛି, What is the area of Odisha? ଏରିଆର ଓଡ଼ିଶା କେତେ? ନା ଏଟାର ରାଇଟ୍ ଆନ୍ସର୍ ହେଇଯିବ, ଦେଖନ୍ତୁ, 60 ନମ୍ବର ଏ, 60 ନମ୍ବର ଏ। ଇଏ ଥିଲା ଆପଣମାନଙ୍କ ସହିତ 60ଟା କୋଶ୍ଚିନ୍ ଡିସ୍କସନ୍ କଲି, କମ୍ପ୍ୟୁଟର କଲି, କରେଣ୍ଟ ଆଫେୟାର କଲି ଏବଂ ଆଉ କ'ଣ କଲି ନା ଜିଏସ୍ ପାର୍ଟଟା ଆପଣଙ୍କ ସହିତ କଲି। ଆପଣ 60ରୁ ପୁରା 60ଟା କୋଶ୍ଚିନ୍ ବି ମୁଁ ଭାବୁଛି ଆପଣମାନେ 60ରୁ ହିଁ 60 ସ୍କୋର, ପାଖାପାଖି 60 ସ୍କୋର କରିଥିବେ ପୁରା ଆଶା। ଯେତିକି ଇଜି କୋଶ୍ଚିନ୍ ପଡ଼ିଥିଲା, କେବେ ବି ମୁଁ ଦେଖିନି ଯେ କେଉଁ ପରୀକ୍ଷାରେ ଏତେ ଇଜି କୋଶ୍ଚିନ୍ ପଡ଼ିବାର। ତେଣୁ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଛି ଏବଂ ସେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ କିଛି ସମୟ ପରେ ମୁଁ ଆପଣଙ୍କ ପାଇଁ ଆରିଥମେଟିକ୍ ଆଉ ରିଜନିଂର କୋଶ୍ଚିନ୍ ଡିସ୍କସନ୍ କରିଦେବି। ତେଣୁ ଏଇଭଳି ଭାବରେ ଆମ ଚ୍ୟାନେଲକୁ ଦେଖୁଥାନ୍ତୁ, ଲାଇକ୍ କରୁଥାନ୍ତୁ, ସେୟାର କରୁଥାନ୍ତୁ, ସବସ୍କ୍ରାଇବ୍ କରୁଥାନ୍ତୁ। ଧନ୍ୟବାଦ।